ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ପୁରୁଣା ଛାତ୍ରଛାତ୍ରୀଙ୍କୁ କଲେ ଗୁରୁଜୀ ଗୁରୁମା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 2012 ମସିହାଠାରୁ 2022 ମସିହା ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଦୁର୍ଗାପୂଜା ଉପଲକ୍ଷେ ଅଷ୍ଟମୀରେ ପ୍ରଧାନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଗୁରୁଜୀ ଗୁରୁମା ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ଦେଖାଯାଇଥିଲା।
ସ୍ୱର୍ଣ୍ଣପ୍ରସୂ ବିଦ୍ୟାଭୂମି ଭାରତ ମାତା, ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମା ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଭାଇ ଭଉଣୀ, ସମସ୍ତଙ୍କ ପାଇଁ କେତେ ଶ୍ରେୟ ଏବଂ ଆନନ୍ଦର ବିଷୟ, ବୋଧହୁଏ ଆଜିର ଯୁଗର ଏକ ଶ୍ରେଷ୍ଠ ମାଧ୍ୟମ, ଯାହାକୁ ଦୂରଭାଷ କହିଲେ ବୋଧେ ତମମାନଙ୍କ ଭାଷା।
ଜୟ ମା ତାରିଣୀ। ଆଜି ହେଉଛି ଏକ ପବିତ୍ର ଦିନ ବା ଦୁର୍ଗାଷ୍ଟମୀ। ଏହି ଦୁର୍ଗାଷ୍ଟମୀ ବା ପବିତ୍ର ଦିନରେ 2012 ମସିହା ଠାରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ଏହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ବିଦା ହେଇଥିବା ସମସ୍ତଙ୍କୁ ଆଜି ଏକତ୍ରିତ ହୋଇଛନ୍ତି। ଏହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ତରଫରୁ, ଗୁରୁଜୀ ଗୁରୁମାଙ୍କ ତରଫରୁ ଆଜି ସମସ୍ତ ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରାଯାଇଛି। ତେବେ ଆସନ୍ତୁ, ଏହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଘଟଗାଁର ପ୍ରଧାନ ଆଚାର୍ଯ୍ୟ ଆମ ପାଖରେ ଅଛନ୍ତି, ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ସାର୍ ନମସ୍କାର। ଆଜି ହେଉଛି ପବିତ୍ର ଦିନ ବା ଦୁର୍ଗାଷ୍ଟମୀ। ମା ଦୁର୍ଗାଷ୍ଟମୀ ବା ପବିତ୍ର ଦିନରେ ଆଜି ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଘଟଗାଁ ତରଫରୁ ଆଜି ଆମର ପୁରାତନ ଛାତ୍ର ଏକତ୍ରୀକରଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବମୋଟ 61 ଜଣ ଭାଇ ଭଉଣୀ ଭାଗ ନେଇଛନ୍ତି। 30 ଜଣ ଭାଇ ଏବଂ 31, 30 ଜଣ ଭାଇ ଏବଂ 31 ଜଣ ଭଉଣୀ ଏ କାର୍ଯ୍ୟକ୍ରମରେ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏଥିରେ ଆମର ସମସ୍ତ ଭାଇ ଭଉଣୀ ଏକତ୍ରିତ ହେଇ ଆଉ ଏକ ପ୍ରକାର ବନ୍ଧୁ ମିଳନ ହେଇଛି ଏବଂ ତାଙ୍କର ପୁରୁଣା କଥାକୁ ଆମେ ମନେ ପକାଇ ଏ ବିଦ୍ୟାଳୟ ପାଇଁ ଏବଂ ଏ ଶିଶୁ ମନ୍ଦିର ପାଇଁ କିଛି କାମ କରିବା ପାଇଁ ସେମାନଙ୍କୁ ଆମେ ଅବଗତ କରିଛୁ।
ଏ ଯେଉଁ 2012 ମସିହା ଠାରୁ 2022 ପର୍ଯ୍ୟନ୍ତ ପୁରୁଣା ଛାତ୍ରଛାତ୍ରୀ, ଯାହାକି ଛାତ୍ର ହେଉଛନ୍ତି 30 ଜଣ, ଛାତ୍ରୀ ହେଉଛନ୍ତି 31 ଜଣ, ସେମାନଙ୍କର ଆଜି ତାଙ୍କର ମଙ୍ଗଳ କାମନା ତଥା ଆଗକୁ ଦିଗ୍ଦର୍ଶନ ଦେବା ପାଇଁ ସେ ଆଜି ପ୍ରଚେଷ୍ଟା କରିଛନ୍ତି, ଯାହାଫଳରେ ସମସ୍ତଙ୍କୁ ନେଇ ଆଜି ଏକତ୍ରିତ କରିଛନ୍ତି। ତେବେ ଆସନ୍ତୁ, ଆମର ସେ ପୁରୁଣା ଛାତ୍ରଛାତ୍ରୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେ ପୁରୁଣା ଛାତ୍ରଛାତ୍ରୀମାନଙ୍କ ଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ଆଚ୍ଛା ଝିଅ, ତମ ନାଁ କ'ଣ କହିଲ?
ମୋ ନାଁ ଲକ୍ଷ୍ମୀପ୍ରିୟା ମହାନ୍ତି। ମୁଁ 18 ମସିହାରେ ପାସ୍ ଆଉଟ୍ ହେଲି। ମୁଁ ଲକ୍ଷ୍ମୀନାରାୟଣ ଡିଗ୍ରୀ କଲେଜ ପିପିଳିଆରେ +3 କରୁଛି, ସେକେଣ୍ଡ ଇୟର୍ ଓଡ଼ିଆ ଅନର୍ସ।
ଏଇ 2012 ମସିହା ଠାରୁ 2022 ପର୍ଯ୍ୟନ୍ତ ଯେଉଁ ପୁରୁଣା ଛାତ୍ରଛାତ୍ରୀ କହିବା କଥା, ସିଏ ଏବେ ଏଠୁ ଅଧ୍ୟୟନ ସାରି ବର୍ତ୍ତମାନ ସିଏ ମାନେ ପାଠପଢ଼ାରେ ମନ ଦେଇଛନ୍ତି। ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଛାତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ମା, ତୁମ ନାଁ କ'ଣ କହିଲ?
ମୋ ନାଁ ପ୍ରଜ୍ଞା ସେଠୀ। ମୁଁ 2018 ପାସ୍ ଆଉଟ୍। ବର୍ତ୍ତମାନ ମୁଁ ବି ଫାର୍ମ କରୁଛି IMT pharmacy college.
ସେ ଚଷମା ପିନ୍ଧିକି କ'ଣ ମୁଁ ଜାଣିନି।
ଏଇ ଛାତ୍ର ଜଣଙ୍କ କହିବା କଥା, ସେ ଏଇନା ବି ଫାର୍ମ କରୁଛନ୍ତି, ଯାହାଫଳରେ ତାଙ୍କର ପାଠପଢ଼ାରେ ଅଧ୍ୟୟନ ଜାରି ରଖିଛନ୍ତି। ତେବେ ଆସନ୍ତୁ, ଆମ ପାଖରେ ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା। ଇଏ ହେଉଛନ୍ତି ଯେଉଁ ଭାଇ, ସେ ମୁଁ ମୋର କ୍ୟାମେରାମ୍ୟାନଙ୍କୁ ଦେଖିବି। ଇଏ ହେଉଛନ୍ତି ସମସ୍ତ ଭାଇ ଆଉ ସମସ୍ତ ଭଉଣୀମାନେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ, ଆମେ ସେଇ ଭାଇମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ତମ ନାଁ କ'ଣ କହିଲ? କ୍ୟାମେରା।
ଦ୍ୱିତୀୟ କ୍ଲାସ୍ରୁ ମୁଁ ଏଇ ସ୍କୁଲରେ ଅଧ୍ୟୟନ କରି ଆସିଛି ଏବଂ ଏ ସ୍କୁଲ ବହୁତ କିଛି ଶିଖିବାକୁ ମିଳିଛି ମୋତେ।
ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭାଇ ବି ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ସେ ବର୍ତ୍ତମାନ କେଉଁଠି ପଢ଼ୁଛନ୍ତି, କ'ଣ କରୁଛନ୍ତି। ଇଏ ହେଉଛନ୍ତି ଆମର ସେ ଭାଇ, ଯିଏକି ଦେଖୁଥିବେ ସମସ୍ତଙ୍କଠୁ ଛୋଟ, କିନ୍ତୁ ପାଠ ପଢ଼ାରେ ସମସ୍ତଙ୍କଠୁ ଆଗ୍ରହ। ତେବେ ଆସନ୍ତୁ, ସେ ଭାଇଙ୍କଠୁ ଆମେ ପଚାରିବା। ଆଚ୍ଛା ଭାଇ, ତୁମ ନାଁ କ'ଣ କହିଲ?
ମୋ ନାଁ ସୌମ୍ୟରଞ୍ଜନ ପୃଷ୍ଟି।
+2 ଫାର୍ଷ୍ଟ ଇୟର ସାଇନ୍ସ ପଢ଼ୁଛନ୍ତି। ଆଚ୍ଛା, ବର୍ତ୍ତମାନ ଯେଉଁ ପୁରୁଣା ସାଙ୍ଗସାଥି ମାନଙ୍କୁ ନେଇ ଆଜି ଏକତ୍ରିତ ହେଇଛନ୍ତି, ସେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋର ପୁରୁଣା ଭାଇମାନଙ୍କ ସହିତ ଭେଟ ହେଲା ବର୍ଷେ ପରେ। ମୁଁ ଆଗରେ ଦେଖା କରିପାରିନଥିଲି, ବହୁତ ଖୁସି ଲାଗୁଛି।
ଆଜି ଏଇ ଯେଉଁ ଭାଇ ଆଜି ଏକତ୍ରିତ ହୋଇଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ଦେଖିବା, ଆଉ ଜଣଙ୍କ ଭାଇଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା, ସେ ଭାଇ ଆମକୁ କ'ଣ କହୁଛନ୍ତି। ଆଚ୍ଛା ଭାଇ, ତମ ନାଁ କ'ଣ କହିଲ?
ମୋ ନାଁ ଆଦିତ୍ୟ ନାରାୟଣ କର।
କ୍ୟାମେରା କ'ଣ?
ମୋ ନାଁ ଆଦିତ୍ୟ ନାରାୟଣ କର। ମୁଁ ଏବେ +2 first second year science Nilakantha ନଗରରେ ଅଧ୍ୟୟନ କରୁଛି। ଏ ସ୍କୁଲ ସହିତ ମୋର ଦୀର୍ଘ 9 ବର୍ଷର ସ୍ମୃତି ଯୋଡ଼ି ହେଇକି ରହିଛି। ସ୍କୁଲରେ ଅଧ୍ୟୟନ କରିବା ଦିନଠାରୁ ଗୁରୁଜୀ ଗୁରୁମାଙ୍କ ସ୍ନେହ ଭଲ ପାଇବା ପାଇ ପାଇ ଆମେ ଏଠି ବଡ଼ ହେଇଛୁ। ସ୍କୁଲରୁ ମାଟ୍ରିକ ଓଡ଼ିଶାରେ ଅତିକ୍ରମ କରିବା ପରେ ମଧ୍ୟ ଏ ସ୍କୁଲ ସହିତ ଆମର ସମ୍ବନ୍ଧ କେବେ ତୁଟିନି। ଯେବେ ଛୁଟି ମିଳେ, ସ୍କୁଲରୁ ଆମେ ଏଠି ଆସି ବୁଲିଯାଉ, ଗୁରୁଜୀ ଗୁରୁମାଙ୍କ ସହିତ ଦେଖା କରୁ, ଗୁରୁଜୀ ଗୁରୁମାଙ୍କ ସହିତ ଆଉ ଥରେ ତାଙ୍କର ଆଶୀର୍ବାଦ ନେଉ। ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଛି। ସ୍କୁଲର ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ସ୍କୁଲ ଯଦି ଡେଭଲପମେଣ୍ଟ କଲା, ଅଧିକ ଅଧିକ ଡେଭଲପମେଣ୍ଟ କଲା, ତ ଆମକୁ ଅଧିକ ଖୁସି ଲାଗିବ। ତ ଏଇ କାମନା କରୁଛୁ ମା ତାରିଣୀଙ୍କ ପାଖରେ, ଆମ ସ୍କୁଲର ବହୁତ ଉନ୍ନତି ହଉ, ଏତିକି ପ୍ରାର୍ଥନା କରୁଛୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ପୁରୁଣା ସାଙ୍ଗସାଥି ମାନଙ୍କ ଗହଣରେ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଦେଖିକି ଆପଣଙ୍କୁ କିଭଳି ଲାଗୁଛି?
ସାଙ୍ଗସାଥିମାନଙ୍କ, ସବୁ ସାଙ୍ଗସାଥିମାନଙ୍କ ସହିତ ଦେଖା ହେବାର ତ ସବୁବେଳେ ସୁଯୋଗ ମିଳେନି। ଏଇ ଗୋଟେ ଦିନ ମିଳେ ଦୁର୍ଗାଷ୍ଟମୀ ଦିନ, ଯେଉଁଦିନ କି ଆମେ ସବୁ ସାଙ୍ଗସାଥିମାନଙ୍କ ସହିତ ଦେଖା କରୁ। ତ ନିଜ ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀମାନଙ୍କ ସହିତ ଦେଖା କରୁ, ବହୁତ ଖୁସି ଲାଗେ। ଏସବୁ ସ୍ମୃତି ଜୀବନରେ ସାଇତା ହେଇକି ରହିବ। ଜୀବନରେ ଯେତିକି ବଡ଼ ହେଲା ପରେ ମଧ୍ୟ ଏଇ ଭାଇ ଭଉଣୀମାନଙ୍କ
ଧନ୍ୟବାଦ। ତେବେ ଆସନ୍ତୁ, ଆମ ପାଖରେ ଗୁରୁମା ଅଛନ୍ତି, ସେ ଗୁରୁମା ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା। ଆମ ଗୁରୁ, ଆଜି ଏଇ ଯେଉଁ 2012 ମସିହା ଠାରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ଯେଉଁ ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଆମେ ଆପଣ ଯେଉଁ ଏକତ୍ରିତ କରିଛନ୍ତି, ଆପଣ କେଉଁ ଉଦ୍ଦେଶ୍ୟରେ ଏକତ୍ରିତ କରିଛନ୍ତି?
ସ୍ନେହଭାବ ରଖିବେ, ତାପରେ ସେମାନେ ଯେତେବେଳେ ବିପଦ ଆପଦରେ ମଧ୍ୟ ପରସ୍ପର ପରସ୍ପରକୁ ସାହାଯ୍ୟ କରିବେ, ସେୟା ହିଁ ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମ୍ୟାଡ଼ାମଙ୍କର କହିବା କଥା, ସମସ୍ତେ ସମସ୍ତଙ୍କ ସହିତ ପରସ୍ପର ମିଳାମିଶା କରନ୍ତୁ, ସ୍ନେହ ଶ୍ରଦ୍ଧା କରନ୍ତୁ, ଆଗକୁ କିପରି ବଢ଼ିପାରିବେ ସେ ବିଷୟରେ ଚିନ୍ତାଧାରା କରନ୍ତୁ। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।